ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଗୋଟାଏ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମ ଭିଡ଼ିଓ ଆପଣ ଏମିତି ଏନ୍ଜୟ କରନ୍ତୁ। ଏମିତି ଆପଣଙ୍କ ଭଲ ପାଇବା ଯେତେ ଆମକୁ ଅଧିକ ମିଳିବ, ଆମ ଭିଡ଼ିଓ ସେତେ ମାନେ ଖୁସି ଲାଗେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆକ୍ଚୁଆଲି ଟାଇମ୍ ଆସିକି 1 ବାଜିବ, ମାନେ 10 ମିନିଟ୍ ଅଛି। ଆଜି ସକାଳୁ ମୁଁ ଭିଡ଼ିଓ ବନେଇନି, ଆଜି ଟିକେ ବହୁତ ବ୍ୟସ୍ତ ଥିଲି। ଆଉ ରୋଷେଇ ସରିଗଲାଣି। ଆଜି ରୋଷେଇ ଆମର ହେଇଛି, ଦେଖନ୍ତୁ କ'ଣ। ମୁଁ ଏବେ ତରକାରୀ ଏଥିରେ ଅଜା ଦେଲି, ଏବେ ଗ୍ୟାସ୍ ଫ୍ୟାସ୍ ପୋଛା ହେବ। ଗ୍ୟାସ୍ ରୋଷେଇ ସରିଗଲାଣି। ଏଠି ଭାତ ହେଇସାରିଲାଣି, ଦେଖନ୍ତୁ ଏଠି ଭାତ ହେଇସାରିଲାଣି। ଏଠି ଆମର ଆଜି ଚିଙ୍ଗୁଡ଼ି ମାଛ ତରକାରୀ ହେଇଛି, ଦେଖନ୍ତୁ ଚିଙ୍ଗୁଡ଼ି ମାଛ ତରକାରୀ ଆଜି ହେଇଛି। ଆଉ ଆମର ରୋଷେଇ ସରିଲାଣି। ଏବେ ଛୁଆମାନେ ଗାଧେଇ ନାହାନ୍ତି, ସ୍କୁଲ ଆସି 1 ବାଜିଲାଣି କିନ୍ତୁ ଗାଧୋଉନାହାନ୍ତି। ବଡ଼ ଝିଅ ଆସିକି ସାଙ୍ଗେ ସାଙ୍ଗେ ବସି ଟିଭି ଲଗେଇ ଦେଇ ବସି ପଡ଼ିଲା। ସେମାନେ ଆସିଲେ ମାନେ ତାଙ୍କୁ ମୁଁ ଗ୍ଲୁକୋନ୍ ପାଣି ଗୋଳେଇ ଦେଲି, ସେ 2 ଜଣ ପିଇଲେ। ତାପରେ ବଡ଼ ଝିଅ ବସି ଟିଭି ଦେଖିଲା। ଆଉ ସାନ ଝିଅ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆପଣଙ୍କୁ ଦେଖୁଛି ସେ କ'ଣ କରୁଛି, ଦେଖନ୍ତୁ। ଏପଟେ ଆମର ଟିଭି ଲାଗିଛି, କାର୍ଟୁନ୍ ଆମର। ମୋ ଝିଅକୁ ଦେଖିବେ ଆପଣମାନେ, ଦେଖନ୍ତୁ ମୋ ଝିଅ ଘୁଙ୍ଗୁଡ଼ି ମାରୁଛି। ହଁ, ସ୍କୁଲ ଆସିକି ଦେଖନ୍ତୁ ମୋତେ ମାଗିଲା ମାମା ଚିଙ୍ଗୁଡ଼ି। ସେ ଆକ୍ଚୁଆଲି ଚିଙ୍ଗୁଡ଼ି ତାର ଫେଭରାଇଟ୍, ଚିଙ୍ଗୁଡ଼ି ଖାଇବା ଭଲ ପାଏ। ଦେଖନ୍ତୁ ମୋତେ ଚିଙ୍ଗୁଡ଼ି ମାଗିଲା, ମୁଁ ଚିଙ୍ଗୁଡ଼ି ଦେଇଥିଲି। ଚିଙ୍ଗୁଡ଼ି ଖାଇକି ଆଉ 2ଟା ତାର ଥୁଆ ହେଇଛି, ଆଉ ଖାଇପାରୁନି। ତାକୁ ମାନେ ଏତେ ଜୋରେ ନିଦ ଡାକିଲା, ମାନେ ସେ ଶୋଇପଡ଼ିଛି। ତାକୁ ଆସି ଡାକୁଛି ଗାଧୋଇବା ପାଇଁ, ଶୁଣୁନି। ମାମା ଏ ଅନିଲ ଦେଖ, ଏଇ ଦେଖ ନା, ଏଇ ମାମା, ମାମା ଏଇ ନା, ଏ ଅନିଲ ଗାଧୋଇ 1 ବାଜିଲାଣି, ଗାଧୋଉଥିଲେ ଭାତ ଖାଉଥିଲେ, ଉଠୁ। ଦେଖ ଦେଖି ସମସ୍ତେ ଦେଖୁଛନ୍ତି, ଶୋଇଛି, ଦେଖେ ଦେଖେ ଦେଖେ, ଉଠ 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 ମାମା, ଉଠ ଉଠ ଉଠ। ହେଲୋ ହେଇ ଦେଖ ଦେଖ, ଚିଙ୍ଗୁଡ଼ି ପାଟି ଦେଖ ପୁରେଇଛି। ଆ ଗଲୁ ଆ ଗଲୁ, ଇରେ ଦେଖନ୍ତୁ ଚିଙ୍ଗୁଡ଼ି ବାଟେ ପୁରେଇ ଶୋଇଛି। ଏ ତଣ୍ଟି ପଳେଇବ। ଲୋ ମା ଉଠୁ, ମୋ ମାଟା, ମୋ ମାଟା, ମୋ ଧଣ୍ଡ, ଉଠ ଉଠ ଉଠ। ଦିଦି ଆଜି ଗାଧେଇ ଭାତ ଖାଉନି ନାହିଁ? ଆରେ ଭାତ ସିନା ଖାଇଲେ ପୁଣି ରୋଷେଇ, ପୁଣି ରାତିକି ଯିବାନି ନାହିଁ ନା ଯିବାନି? ବାବା ମନା କରି ଯିବାନି ରାତିକି। ଆକ୍ଚୁଆଲି ଆମର ଆଜି ଗୋଟେ ଭୋଜି ଅଛି, ରିସେପସନ୍ ପାର୍ଟି ଅଛି। ଆଉ ନାଇଁ ବାହାଘର ନା, ଆଜି ରିସେପସନ୍ ନା ବାହାଘର। ରିସେପସନ୍ ମାନେ କ'ଣ କହିଲୁ? ତା ମାନେ କି ଆଜି ବାହାଘର, କିନ୍ତୁ ମ୍ୟାରେଜ୍ ତ ଆକ୍ଚୁଆଲି ସରିଗଲାଣି। ଆଜି ହେଉଛନ୍ତି ରିସେପସନ୍ ପାର୍ଟି, ସେ ବୁଝିପାରୁନି। ଆଉ ଆଜି ରିସେପସନ୍ ଅଛି, ରିସେପସନ୍କୁ ଆମେ ଯିବୁ ଆଜି। କିନ୍ତୁ ମୋର ଆକ୍ଚୁଆଲି ଅଲଗା ପ୍ରୋଗ୍ରାମ୍ ଟିକେ ଆଜି ଥିଲା ଯିବାର। ଆଉ ଯେହେତୁ ଆଜି ରିସେପସନ୍ ଅଛି, କିନ୍ତୁ ସେ ପ୍ରୋଗ୍ରାମ୍ ଆଜି ମୁଁ ଯାଇପାରିବିନି। ଅଲରେଡ଼ି ବି ମୁଁ ଜଣକୁ କହିଦେଇଥିଲି ଅଟୋ ମାନେ ଆଣିକି ଆସିବା ପାଇଁ। ଆମର ଆଜି ଆକ୍ଚୁଆଲି ତୋଷାଳି ଯିବାର ଥିଲା, ଆମର ଜନତା ମଇଦାନ, କିନ୍ତୁ ଯାଇପାରିଲିନି। କ'ଣ ଯିବା ପାଇଁ ମାନେ, କିନ୍ତୁ ସିଆଡ଼େ ଯଦି ଯାଇପାରିବି, ଇଆଡ଼େ ଭୋଜିକି ଯାଇପାରିବିନି। ସାର୍ ଆମର ପାଟି କରିବେ। ଆଉ ସେ ବି ଆସିଲେ ବି କହିକି ଯାଇଛନ୍ତି, ଭାଉଜ ଜୋର କହିକି ଯାଇଛନ୍ତି ଯିବା ପାଇଁ ଯେମିତି ହେଲେ। ମୁଁ ତେଣୁକରି ନଗଲେ ମନ ଦୁଃଖ କରିବେ, ସେ ନିହାତି ଯିବା ଦରକାର। ତେଣୁକରି ଆଜି ମୁଁ ଭୋଜି ଆଟେଣ୍ଡ କରିବି, କାଲି କିନ୍ତୁ ନିଶ୍ଚିତ ଭାବରେ ତୋଷାଳି ଯିବି। ଆଉ ଦେଖିବେ ଆପଣ, ମୁଁ ଯେମିତି ହେଲେ ସେଇଠିକି ଜନତା ମଇଦାନ ଯିବି। କିନ୍ତୁ ଖଣ୍ଡଗିରି ମେଳା ତ ସରିଗଲାଣି। ଖଣ୍ଡଗିରି ମେଳା ଆଜି ଲାଷ୍ଟ, ଯେହେତୁ ଆଉ ଯାଇପାରିବିନି। ଆଜି ମାନେ ଏମିତି ଆଜି ଖଣ୍ଡଗିରି ଟୋଟାଲି ମୁଁ ଆଜି କୁଆଡ଼େ ବି ଯାଇପାରିବିନି ସେକେଣ୍ଡ ହାଫ୍ରେ। ଆଉ ଆଜି ଭୋଜି ଅଛି, ଭୋଜି ମାନେ 7ଟା 7 7:30 ଭିତରେ ବାହାରି ଯିବାକୁ ପଡ଼ିବ। କିନ୍ତୁ ତା ଭିତରେ ମୁଁ ଯୁଆଡ଼େ ବି ଗଲେ ତା ଭିତରେ ଆସିପାରିବିନି। ଆଉ ତେଣୁକରି ଆଜି ରିସେପସନ୍। ଏ ମାମା ପୁଣି ଶୋଇ ପଇଲୁ? ଦେଖନ୍ତୁ ମାନେ ଏତେ ନିଦ, ମାନେ 5ଟାରୁ ଆକ୍ଚୁଆଲି ଉଠୁଛନ୍ତି ସମସ୍ତ ଛୁଆ ମୋର। ସ୍କୁଲରୁ ଆଇଲେ ଗାଧେଇ ପଡ଼ି ସାଙ୍ଗେ ସାଙ୍ଗେ ଖାଇ ଦେଇକି ଶୋଇଲେ ହୁଅନ୍ତାନି? ନାଇଁ, ମୁଁ ରୋଷେଇ ସାରିଲେ ଏମାନଙ୍କୁ ଡାକିବି, ଏମାନେ ଉଠିବେ, ଗାଧେଇବେ, ତାପରେ ଖାଇବାକୁ ପୁଣି 10 ଘଣ୍ଟା ଆମକୁ ଡାକିବାକୁ ପଡ଼ିବ। ହଁ, ମୁଁ ଟିଭି କ'ଣ ଯାଉଛୁ ଶୋଉଛୁ? କଥା କହିଲେ ମାନୁନି ଆସିକି। ଦିନ 1 ହେଲାଣି, ଦିନ 1 କୋଉ ଛୁଆ ଗାଧେଇବା କହିଲୁ? ହଁ, ଦେଖନ୍ତୁ ପୁଣି ଆଖି ଶୋଉଛି, ଦେଖନ୍ତୁ।
ଦିନ 1ଟାରେ କେଉଁ ଛୁଆ ଶୁଅନ୍ତି ନା? ଆପଣ ଟିକେ ଦେଖନ୍ତୁ, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆପଣଙ୍କ ଘରେ ଯଦି 1ଟା ପର୍ଯ୍ୟନ୍ତ କିଏ ଶୋଉଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ କହୁଛି, ମୋ ଝିଅ, ଏଇ ଝିଅଟା ସକାଳୁ ସ୍କୁଲ ଆସିକି ଶୋଉଛି ଆସି 1 ହେଲାଣି, ଗାଧେଇନି ଏପର୍ଯ୍ୟନ୍ତ। ଆପଣ ଟିକେ କୁହନ୍ତୁ, ଏପର୍ଯ୍ୟନ୍ତ କେଉଁ ପିଲାଟା ଗାଧେଇନି କହିଲେ? ଦିନ 1 ବାଜିଲାଣି। ଆଉ ଏମିତି ସବୁ। ଆଉ ଆକ୍ଚୁଆଲି ତ କାଲି ତ ଗୋଟେ ଦିନ ପଳେଇଲା ସବୁ କାନ୍ଦବାରେ। ଆଜି ତାର ମ୍ୟାମ୍ ଆକ୍ଚୁଆଲି ପଳେଇଗଲେ। ଆଜି ମୁଣ୍ଡ ମୁଁ ସାମ୍ପୋ କରିଛି, ମେହେନ୍ଦି ବହୁତ ଦିନ ହେଲା କରିନି। ଆଜି ମେହେନ୍ଦି କରିବି ବୋଲି ଭାବିଥିଲି, କିନ୍ତୁ କାଲି ଆଉ ଆଜି ମୁଣ୍ଡ ସଫା କରିବା ନଥିଲା ଆକ୍ଚୁଆଲି। ସେ ମାନେ ଏମିତି ଉମୁକା ଉଠିଲି, ମୁଣ୍ଡ ସଫା କରିଦେଲି। ଆଉ ନହେଲେ ମେହେନ୍ଦିଟା ଚୁଟି ମୁଁ ମେହେନ୍ଦି କରେ। ବହୁତ ଦିନ ହେଲା ମୁଁ ମେହେନ୍ଦି କରିନି ଚୁଟି, କାରଣ ମୋତେ ଟିକେ ଥଣ୍ଡା ସବୁବେଳେ ରହୁଛି। ତେଣୁକରି ମେହେନ୍ଦି କରିବା ପାଇଁ ଥଣ୍ଡାରୁ ଆକ୍ଚୁଆଲି ମୁଁ ସବୁ ଫୁଲି ଯାଉଛି, ମୋଟା ହେଇଯାଉଛି ଥଣ୍ଡାରୁ। ଥଣ୍ଡାରୁ ଏକରେ, ଦୁଇରେ ଗ୍ୟାସ୍ ପ୍ରୋବ୍ଲେମ୍ ମୋର ଟିକେ ବହୁତ ରହୁଛି। ଆଉ ସେଥିପାଇଁ ଟିକେ ତାକୁ ମୋର ଟିକେ ମାନେ ମୋଟା ହେଇଯାଉଛି ମୁଁ। ଆଉ କ'ଣ କରିବି, ଗ୍ୟାସ୍ ପ୍ରୋବ୍ଲେମ୍ ଯେତେ କଣ୍ଟ୍ରୋଲ୍ କରିବାକୁ ଚାହିଁଲେ ବି ଗ୍ୟାସ୍ ସମସ୍ୟା ହେଉନି, ମାନେ ଅଧିକ ବଢ଼ି ବଢ଼ି ଚାଲିଛି ଗ୍ୟାସ୍ ମୋର। ଆଉ ଗ୍ୟାସ୍ ଟ୍ୟାବଲେଟ୍ ସବୁଦିନ ସକାଳ ଗ୍ୟାସ୍ ଟ୍ୟାବଲେଟ୍ ଖାଉଛି। ଆଉ ଏବେ ବି ମୁଁ ଟିକେ ଡାଇଟିଂରେ ବି ଅଛି। ଆପଣଙ୍କୁ ମୁଁ କହିଥିଲି ପ୍ରଥମରୁ, ମୁଁ ଡାଇଟିଂରେ ଏବେ ଅଛି, ସ୍କିପିଂ କରୁଛି, ଏକ୍ସରସାଇଜ୍ କରୁଛି। ତାପରେ ଆମର 3 ଟାଇମ୍ ଗରମ ପାଣି ବି ମୁଁ ପିଉଛି। ଆଉ ଏଇଭଳିଆ ସବୁ। ଦେଖନ୍ତୁ, ଶୋଇକି ଆମର କେମିତି ଘୁଙ୍ଗୁଡ଼ି ମାରୁଛି ମୋ ଝିଅ। ଆଉ ଆପଣ ଆଜି ଆକ୍ଚୁଆଲି ଆମର ମ୍ୟାଡ଼ାମ୍ ଆଜି ପଳେଇଗଲେ ତାଙ୍କ ଘରକୁ, ଫାଇନାଲି ପଳେଇଗଲେ ଆମର ବିଦାୟ ନେଇକି। କିନ୍ତୁ ଲାଷ୍ଟ ମୋମେଣ୍ଟ ତାଙ୍କୁ ମୁଁ ଯାଇପାରିଲି ଦେଖା କରିବା ପାଇଁ, କାରଣ ମୁଁ ଠାକୁର ପୂଜା କରିବାକୁ ଥିଲି। ସେତିକି ଫୋନ୍ ଆସିଲା ଯେ ମୁଁ ଯାଉଛି ବୋଲି। ମୁଁ ଠାକୁର ପୂଜା ସାରିକି ଯିବି ବୋଲି ଭାବିଥିଲି, କିନ୍ତୁ ସେ ପଳେଇଗଲେ। ଆଉ ଠିକ୍ ଅଛି, ଦିନେ ଦିନେ ତ ସମସ୍ତେ ଯିବାକୁ ପଡ଼ିବ। ସେ ବି ଗଲେ, ତାଙ୍କର ବି ଲାଇଫ୍ ତାଙ୍କର ଅଛି, ତାଙ୍କର ବି ସେ ବି ଆମର ତାଙ୍କର ବି ମ୍ୟାରେଜ୍ ହେବ। ଆଉ ସମସ୍ତେ ତ ଝିଅ ଜନ୍ମ ତ ପର ଘରକୁ, ଆଉ କ'ଣ କରିବା? ଆଉ ବହୁତ ଦିନ ଗଲା ଆମର ସହିତ ଆଟାଚ୍ ହେଇଯାଇଥିଲେ, ଗୋଟେ ବୁଲିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଭୁଲି ହେବନି। ସେ ବି ଚାଲନ୍ତୁ, ଆଉ ଏଇଭଳିଆ କଥା ସବୁ। ଆଉ କ'ଣ କରିବା, ଚାଲନ୍ତୁ। ଆଉ ମୁଁ ଏବେ ଝିଅକୁ ଯାଉଛି ଗାଧେଇ ଦେବି। ଝିଅ ଗାଧେଇଲା ପରେ ଖାଇବା ପାଇଁ ଦେବି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମା, ଭାତ ଖା, ଟିଭି ଖାଲି ଅନେଇଛୁ କ'ଣ ପାଇଁ? ଦେଖନ୍ତୁ, ଏଇ ପିଲାଟା ଜମା ଭାତ ଖାଉନି, ମୋ ସାନ ଝିଅଟା। ଏଇ ଦେଖନ୍ତୁ, ମୁଁ ତାକୁ ଗୁଣ୍ଡା କରିଦେଇଛି। ତାକୁ ବସି ବସି ଗୁଣ୍ଡା ଦୁଇଟା ତିନିଟା ଖୋଇଦେଲି, ଆଉ ଦୁଇ ତିନିଟା ଅଛି। ମୁଁ କହିଲି, ତୁ ହାତରେ ଖା। ନାଇଁ, ଖା ନା, ଖାଇବନି ମନା କଲା। ମୁଁ କହିଲି, ହଉ ଠିକ୍ ଅଛି, ଟିକେ ସମୟ ବସ, ତାହେଲେ 5 ମିନିଟ୍ ପୁଣି ସାରି ଖାଇବି। କହିଲି ବଲ୍ ବଲ୍ କରି ଖୋଇଦିଏ, ତା ଦେହଟା ଭଲ ଲାଗୁନି। ସେଇଠି ବସିଥିବୁ, ତୋତେ କହିଦେଲି, ସେ ଉପରେ ବ, ମୁଁ 2 ମିନିଟ୍ ପରେ ପୁଣି କହିଦେବି। ଟିକେ ଛାଡ଼ି ଟିକେ ଖା, ଏକାଥରେ ନ ଖାଇଲେ ଟିକେ ଛାଡ଼ି ଟିକେ ଖା। ସେଠି ବ ଟିକେ 2 ମିନିଟ୍ ଆଉ ଦୁଇଟା ଗୁଣ୍ଡା ଖାଇଦେବୁ, ଦୁଇଟା ଗୁଣ୍ଡା ଖାଇଦେବୁ, ଯାବୁ ଶୋଇବୁ।
मुंह बंद रख लो अपना। लोमड़ नहीं बताएगा।
ଜ୍ୱର ତ ନାହିଁ? କାଇଁ ଜ୍ୱର ନାହିଁ ତ?
सपना आया।
ହଁ, ଆଉ ବ ଟିକେ ଏଇଠି ପିଲା ଟିଭିକି ପିଇ ଯାଉଛି ପୁରା। ମା, ଏ ଟିଭି ଦେଖା, ସେ ଖା, ଖାଲି ଟିଭି ଦେଖିଲେ କେମିତି ହବ? ଚାଲନ୍ତୁ, ମୁଁ ବି ଗ୍ୟାସ୍ ପୋଛିନି, ଯାଉଛି ଏବେ ଗ୍ୟାସ୍ ପୋଛିବି। ଦେଖନ୍ତୁ, ଟିକେ ଟିକେ ସର୍ଫ ପକେଇ ଦେଇଛି। ଦେଖନ୍ତୁ କ'ଣ ଅଛି, କିନ୍ତୁ ଦୁର୍ଭାଗ୍ୟ ମୁଁ ଖାଇପାରୁନି। ପଖାଳ ତ ସବୁଦିନ ଭାତ ଏତିକି ଏତିକି ବଳୁଛି, ଆଉ ଖାଇବାକୁ ଇଚ୍ଛା ହେଉନି। ପଖାଳ ତ ଖାଇଲେ ଆପଣ ଜାଣିଛନ୍ତି ମୋଟା ହେଇଯିବି। ପଖାଳକୁ ମୁଁ ବହୁତ ଆଭଏଡ଼ କରୁଛି। ଆଜି ଆମ ମିଟୁ ରାଗିଛି। ଦେଖନ୍ତୁ, ଆମ ଘରୁ ଆସିଛି, ଆପଣ ଦେଖିନଥିଲି, ବାଦାମ ଆସିଛି ଆମ ଘରୁ ଗାଁରୁ। ଆଉ ୟାକୁ କିଏ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇ ଦେଖନ୍ତୁ, ଏଥିରେ ବହୁତ ଗୁଡ଼େ ମାନେ ଡିକ୍ଚେ ପାଖାପାଖି ଥିଲା, ମୁଁ ତାକୁ ଅଧା ଖାଇସାରିଲିଣି। ଆଜି ଆମ ମିଟୁ ରାଗିଛି। ଏଇ ଖାଉନୁ। ଦେଖନ୍ତୁ, ଆମ ସକାଳେ ଆଜି ସାର୍ ଆଜି ସକାଳ ଖାଇଟା ସାର୍ ଦିଅନ୍ତି। ହଁ, କାହିଁ ରାଗିଛୁ? କାହିଁ ରାଗିଛୁ? ହଁ, କ'ଣ ହେଲା ଲୋ? କାହିଁ ରାଗିଛୁ? ମା, ମା ଦେଖିଲୁ, ମା ସକାଳେ ଆଜି ଖାଲି ମା ମା ଖାଲି ଚିଲେଇଲା। ଆଉ ମୁଁ ତାକୁ ଲଙ୍କା ଦୁଇଟା ଖାଲି ଦେଇଥିଲି, ଆଉ ଖାଇବାକୁ ଦେଇନଥିଲି।
ସାର୍ ଆସିଲା ପରେ ତାକୁ ଦେଲେ ପିଜୁଳି ଖାଇବାକୁ। ଦେଖନ୍ତୁ, ମାନେ ପିଜୁଳି ତାର ବହୁତ ଫେବରାଇଟ୍ ଛୁଆର, କିନ୍ତୁ ସକାଳେ ସେ ପିଜୁଳି ଖାଏନି, ରାଗିକି ଫୋପାଡ଼ିଛି। ଦେଖନ୍ତୁ, ଇଆଡ଼େ ସିଆଡ଼େ, ଏଠି ଫୋପାଡ଼ିଛି, ସେଠି ଫୋପାଡ଼ିଛି, ତଳେ ବି ପଡ଼ିଛି। ଯେତକ ପିଜୁଳି ଦିଆହେଇଥିଲା, ଗୋଟାଏ ପିଜୁଳି କଟା ହେଇକି, ସେ ପିଜୁଳି ଖାଇନି। ମୁଁ ତାକୁ ଦେଲି ବିନ୍ ଛୁଇଁ କାଟିକି। ଏ ଦେଖନ୍ତୁ, ବିନ୍ ଛୁଇଁ ଖାଇକି ତଳେ ପକେଇଛି, ଗଦେଇଛି, ଏସବୁ ଖାଇଦେଇଛି, ଏସବୁ ଖାଇଦେଇଛି ବିନ୍ ଛୁଇଁ ତାକୁ। ଆଉ ଏଠି ଭାତ ତାକୁ ଦେଇଛି ଏନେକେ, ଭାତ ଏନେକେ ଖାଇନି। ଭାତ ଖାଉନୁ ମିଟୁ, ଖା ମିଟୁ, ମିଟୁ, ମାମା ମାମା, ମିଟୁ ମିଟୁ, ମାମା, ମିଟୁ ମିଟୁ ମିଟୁ, ରାଗିଛୁ ବାବା ଉପରେ? ରାଗିଛୁ ବାବା ପରା? ବାବା ପରା କ'ଣ ରାଗନ୍ତି? ହୁଁ, ବାବା ଡାକିଲୁ, ବାବା ଡାକିଲୁ, ଡାକ ବାବା ଡାକ। ମିଟୁ, ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ। ମିଟୁ, ତୁ ରାଗିଛୁ, ରାଗେ, ମୁଁ ଯାଉଛି ବାସନ ମାଜିବି। ମନକୁ ଭୋକ ହେଲେ ଖାଇବୁ, ବେଶୀ ଚାଲାକି ଅଛି। ଦେଖନ୍ତୁ, ଆମର ଏଲୋଭେରା ଗଛ କିଛି ଦରକାର ପଡ଼ୁନି, ମୁଁ ତାକୁ ୟୁଜ୍ କରୁନି କିଛି, ସେମିତି ଏଲୋଭେରା ବଢ଼ି ଚାଲିଛି। ଆଉ ବାସନ ପଡ଼ିଛି, ଯାଉଛି ମାଜିବି ତାକୁ। ଛୁଆ ଖାଉଛନ୍ତି। ବାସନ କ'ଣ ରୋଷେଇ କରିକି କଡ଼େଇ ଫଡ଼େଇ ସବୁ କାଢ଼ି ଦେଇଥିଲି, ଯାଉଛି ମାଜିବି। ଗ୍ୟାସ୍ ବି ବାହାର କରିଦେଇଛି ଚୁଲା। ଏ ଦେଖନ୍ତୁ, ଆମର ଡାଳିମ୍ବ ଗଛ ବହୁତ ବଡ଼ ହେଇଯାଇଥିଲା। ଲକଡାଉନ୍ ବେଳେ ତାକୁ ଆମେ କାଟି ଦେଇଥିଲୁ ବୋଲିକି ତା ଡାଳ ଫାଳ ସବୁ ସେ ଅଟୋମେଟିକ୍ ମରିଗଲା, ମରିଗଲା। ତାପରେ ସେଇ ଚେରରୁ ପୁଣି ସେ ବାହାରିଛି। ଚାଲ, ଚୁଲି ଘର। ଏଠି କେବଳ ଆମର ଚୁଲି ହେଇଛି, ଆମର ଚୁଲିରେ ରୋଷେଇ ହେବ। ଆଉ ଟିକେ ଖରା ହେଇଗଲା, କିଛି ନାହିଁ, ଖାଲି ଖରାଦିନ ତ ଆମର ପଖାଳ ସ୍ପେଶିଆଲ୍, ପଖାଳ ଭାତ। ଆଉ ତା ସାଙ୍ଗକୁ କ'ଣ କହିଲେ, ଆପଣମାନେ ଜାଣିଥିବେ, ଦେଶୀ ଆଳୁ ପୋଡ଼ା, ଶାଗ ଭଜା, ଏଗୁଡ଼ାକ ଆମର ବେଶୀ ଫେଭରାଇଟ୍, ବଡ଼ି ଚୁରା। ଗୁଡ୍ ଇଭିନିଂ। ଆମେ ଦେଖନ୍ତୁ ବାହାରିଲୁ
ଛାଇଆଟା ହାଡ଼େଇକିନା ପକେଇଦେଲା।
କୋଉଟା?
ଗାଡ଼ି ଉପରେ ଛାଇଆଟା।
ଆଜ୍ଞା, ଗୁଗୁଲ ପକେଇଦେବା। ଦେଖନ୍ତୁ, ଆମେ ସବୁ ଯାଉଛୁ ରିସେପସନ୍ ପାର୍ଟି। ତମେ ଆଗେ ଚାଲ, ମୁଁ ଗେଟ୍ଟା ବନ୍ଦ କରିଦେବି।
ପଛରେ ବହ।
ଆଉ କ'ଣ ସ୍କୁଟି କ'ଣ ଚାରି ଜଣ ଯୋଉ ରୋଡ଼ ହେଇକି ନା କ'ଣ?
ମୁଣ୍ଡ କଣ ଖରାପ?
ହଁ, ଦୂର ବାଟ ଜାଣିପାରୁନୁ କି? ଆଉ
ତୁ ବସ ଯୋଉଠି।
ତୁ ବସ, ବାବା ଯୋଉଠି ନେବେ
ଜାଗାର ନାଁ କଣ?
ବ।
ଜଲ୍ଦି ଆସ।
ଏଇଟା ମୋ ରାଣୀ ଆସିଲା। ଆମେ ଏବେ ବାହାରିଲୁ ଭୋଜି ଖାଇବାକୁ। ଚାଲ, ମୁଁ ଚାଲ, ମୁଁ ଗେଟ୍ ବନ୍ଦ କରିଯିବି। ସାର୍ ଯାଉଛନ୍ତି। ମୋ ସିଟା ଫାଙ୍କା ଅଛି, ମୋ ସିଟା ଆଗରେ। ଡାହାଣୁ କାଟିଲ, ବାଁ କଣ କାଟିଲ?
ଆରେ।
ମୁଁ ଲୋକ ଦେଖି ବସୁଛି।
ଗାଡ଼ି ଯାଉଛି ନା।
ଆମେ ଟ୍ୱିନ୍ସ ନୁହଁ।
ପଳେଇବା।
କେତେ ରୋଡ଼ ଜାମ୍ ଦେଖନ୍ତୁ। ଏଇ ଜାଗାଟା ସବୁବେଳେ ସନ୍ଧ୍ୟା ଟାଇମ୍ରେ ଜାମ୍। ଏଠି ବସ୍ ଷ୍ଟପ୍ ବୋଲି କେତେ ଭିଡ଼ ଦେଖୁନ। ହଁ, କ'ଣ ହେଲା?
କଣ ଗାଡ଼ି?
ଏଠି ବରଯାତ୍ରୀ ଯାଉଛନ୍ତି।
ହେଲା, ବାଣ ଫୁଟାଉଛି। ବଡ଼ ପୁରା ସଜା ହେଇଛି। ମୁଁ ଜାଣିନି। ଆଇସ୍କ୍ରିମ୍ କାଶ କାହାର ହଉଛି, ମୋର ନା ତୋର? କୁଆଡ଼େ ଯାଇଛି? ଏ ମୁଁ ଯାଇଛି ପୋଛି। ସଫା କରିବାନି, ଘରେ ସଫା ହବନି। ହଁ ନା।